ପହଞ୍ଚିଗଲି ସଲନ୍କୁ ଗୋଟେ ଟାୟର୍ଡ ଫେସ୍ ଆଉ ଏମିତିଆ ରଫ୍ ଚୁଟିକୁ ନେଇକି। ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଲେଜର କଟ୍। ଆରମ୍ଭ ହେଲା ହେୟାର ୱାଶ୍ ଆଉ ମସାଜ। ଓହୋ ହୋ, ଏପଟେ ଚାଲିଥିଲା ପଣ୍ଡା ବାବୁଙ୍କର ସର୍ଭିସ୍, ଯୋଉଟାକି ଆକାଶ ତାଙ୍କର ସବୁବେଳେ ହେୟାର କଟ୍ କରନ୍ତି, ତାଙ୍କର ଷ୍ଟାର୍ଟ ହେଲା। ଏମିତି କିଛି ବି ସଲନ୍ ସର୍ଭିସ୍ ଥାଉ, ଆମେ ସବୁବେଳେ ଯାଇକି ପହଞ୍ଚି ଯାଉ ଲାକ୍ମେ ସଲନ୍, ଶହୀଦ ନଗର, ଯୋଉଟା RD women's college ଫ୍ରଣ୍ଟରେ ଅଛି। ଆଣ୍ଡ ଦେଖିପାରୁଥିବେ, ମୋର ହେୟାର କଟ୍ ଷ୍ଟାର୍ଟ ହେଇଗଲା, laser cut. I don't know କେମିତି ଦେଖାଯିବ। କଲର୍ ଚୁଟି ସବୁ କାଟି ହେଇକି ପଳେଇଲା। ମୋର ହେୟାର କଟ୍ କରୁଥିଲେ ନିର୍ମଳ ଭାଇ ଆଉ ଏପଟେ ଆରାମସେ ମସାଜ ନେଉଛନ୍ତି ପଣ୍ଡା ବାବୁ। ହେୟାର କଟ୍ ହେଇଗଲା, କିନ୍ତୁ ଏପଟେ ତାଙ୍କର ମସାଜ ସରିନି, କଣ୍ଟିନ୍ୟୁଅସଲି ମସାଜ ଚାଲିଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଶେଷ ପର୍ଯ୍ୟାୟ, ମାନେ ମୋର ହେୟାର କଟ୍ ସରିଯାଇଥିଲା, ବାସ୍ ଡ୍ରାଇ ହେଉଥିଲା ଆଉ ଷ୍ଟାଇଲିଂ ହେଉଥିଲା। And just look at the look. ପୁରା ସେଟ୍ କଲା ପରେ ମୋର ଫେସ୍କୁ ଏଇ କଟ୍ଟା କିଛି ଏମିତିଆ ଦେଖାଗଲା। ଯେହେତୁ ସାଙ୍ଗେ ସାଙ୍ଗେ ସେଟ୍ କରାହେଇଥିଲା, ଟିକେ ଅଧିକା ଷ୍ଟାଇଲିଶ ଲାଗୁଥିଲା। ବାକି ଖାଲି ଟାଇମ୍ରେ ବି ମୋତେ ଲାଗୁଛି କଟ୍ଟା ବହୁତ ଭଲ ଦେଖାଯିବ ବୋଲି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। Thank you.